ଆସନ୍ତାକାଲି ରାଜମୁକୁଟ ପିନ୍ଧିବେ ବ୍ରିଟେନ ମହାରାଜା କିଙ୍ଗ ଚାର୍ଲସ ତୃତୀୟ ଓ କ୍ୱିନ୍ କାମିଲା। ରାଜତିଳକ ମହୋତ୍ସବ ପାଇଁ ସଜେଇ ହୋଇଛି ଲଣ୍ଡନର ବକିଂହାମ ପ୍ୟାଲେସ୍। ଗୋଲ୍ଡ ଷ୍ଟ୍ରେଟ୍ କୋଚ୍ରେ ଏକ ଭବ୍ୟ ଶୋଭାଯାତ୍ରା ବାହାରି ୱେଷ୍ଟମିନିଷ୍ଟର ଆବେରେ ପହଞ୍ଚିବା ପରେ ମୁକୁଟ ପିନ୍ଧା ସମାରୋହ ଆରମ୍ଭ ହେବ। ଏହା ପୂର୍ବରୁ ରିହର୍ସାଲ କରାଯାଇଛି। ହୀରା ସୁନା ଖଚିତ ରାଜମୁକୁଟ ପିନ୍ଧିବେ କିଙ୍ଗ ଚାର୍ଲସ ତୃତୀୟ। ରାଜ୍ୟାଭିଷେକ ରାଜପ୍ରସାଦର ବାଇବେଲରେ ଉଲ୍ଲେଖ କରାଯିବ। ବିଶ୍ୱର ବହୁ ନାମୀ ଦାମୀ ବ୍ୟକ୍ତିବିଶେଷ ଏଥିରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ପ୍ରାୟ 1000 କୋଟି ଟଙ୍କା ଖର୍ଚ୍ଚ ହେବ। ପ୍ୟାଲେସରେ 700 ବର୍ଷ ପୁରୁଣା ରାଜଗାଦିରେ ବସିବେ କିଙ୍ଗ ଚାର୍ଲସ। ଏହାପରେ ପବିତ୍ର ଜଳ ତାଙ୍କ ଉପରେ ସିଞ୍ଚନ କରି ମୁକୁଟ ପିନ୍ଧାଯିବ। ଏହି ସମୟରେ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ 7ଟି ଭିନ୍ନ ପ୍ରକାରର ଧୁନ୍ ବଜାଯାଇ ସେନା ସଲାମି ପ୍ରଦାନ କରାଯିବ। କ୍ୱିନ୍ କାମିଲାଙ୍କୁ ମଧ୍ୟ ମୁକୁଟ ପିନ୍ଧାଯିବ। ରାଜ୍ୟାଭିଷେକ ବେଳେ ୟୁକେର ପତାକା ଧରିବେ ପ୍ରଧାନମନ୍ତ୍ରୀ ଋଷି ସୁନକ ଓ ତାଙ୍କ ପତ୍ନୀ ଅକ୍ଷତା। ଉତ୍ସବରେ ଆମେରିକା ରାଷ୍ଟ୍ରପତି ବାଇଡେନଙ୍କୁ ନିମନ୍ତ୍ରଣ କରାଯାଇଥିବା ବେଳେ ସେ ଏଥିରେ ସାମିଲ ହେବେ ନାହିଁ। ବାଇଡେନଙ୍କ ପତ୍ନୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଗତବର୍ଷ ବ୍ରିଟେନ ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ନିଧନ ପରେ ଗାଦି ସମ୍ଭାଳିଥିଲେ ଚାର୍ଲସ ତୃତୀୟ। ସମଗ୍ର ଆଲୋଚନା ପାଇଁ ସିଧାସଳଖ ଯିବା ୟୁକେ, ସେଠାରୁ ଆମ ସହିତ ଯୋଡ଼ି ହେଉଛନ୍ତି ଶ୍ରୀ ଜଗନ୍ନାଥ ସୋସାଇଟିର ଟ୍ରଷ୍ଟି ଡକ୍ଟର ଚେତନ ଶତପଥୀ ଯୋଡ଼ି ହେଉଛନ୍ତି। ଡକ୍ଟର ଶତପଥୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ କଳିଙ୍ଗ ଟିଭିକୁ। ଇଏ ପାଖାପାଖି 70 ବର୍ଷ ପରେ ରାଜ୍ୟାଭିଷେକ ହେବାକୁ ଯାଉଛି ଏବଂ ଇଏ କେତେ ମହତ୍ତ୍ୱ ରଖେ ବିଶେଷ କରି ବ୍ରିଟେନ ପାଇଁ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ପ୍ରଥମ ଆପଣ ସବୁ ଦର୍ଶନାର୍ଥୀମାନଙ୍କୁ ଜୟ ଜଗନ୍ନାଥ, ମୋର ହାର୍ଦ୍ଦିକ ଶୁଭେଚ୍ଛା। ବ୍ରିଟେନ ତ ବହୁତ ବହୁତ ଖୁସି ଅଛି, ବହୁତ ଆନନ୍ଦ। This is a very rare occasion, 70 ବର୍ଷ ପରେ ଗୋଟେ କରୋନେସନଟା ଦେଖିବା ପାଇଁ। ଲାଷ୍ଟ ଟାଇମ୍ ଯେବେ ହେଇଥିଲା 1952ରେ, ସେତେବେଳେ ତ ଟେଲିଭିଜନ କଭରେଜ ଏତିକି ନଥିଲା। ଏବେ ତ ଟେଲିଭିଜନ କଭରେଜ ମାନେ ଦୁନିଆ ଯାକ ହେଇଗଲାଣି। ଲାଷ୍ଟ 1952ରେ ସେଟା ୱାର୍ଲଡ ୱାର ଟୁ ପରେ ପରେ ହେଇଯାଇଥିଲା, ତ ଦୁନିଆରେ ବହୁତ ପରିସ୍ଥିତି ଅଲଗା ଥିଲା। ଏବେ ତ ବହୁତ ଅଲଗା ପରିସ୍ଥିତି। ମହାରାଣୀ କ୍ୱିନ୍ ଏଲିଜାବେଥ ଯିଏ ଥିଲେ, ସି ୱାଜ ଭେରି ଲଭ୍ଡ। ଏଠିକା ଲୋକ ତାଙ୍କୁ ବହୁତ ଭଲ ପାଇଥିଲେ, because ଗୋଟେ କଣ୍ଟିନ୍ୟୁଇଟିର ପ୍ରତିମା ସେ ଥିଲେ ଆଣ୍ଡ ସମସ୍ତେ ରେକଗ୍ନାଇଜ କରିପାରୁଥିଲେ ଯେ କନଷ୍ଟିଟ୍ୟୁସନାଲ ମୋନାର୍କ ଏତିକି ଚେଞ୍ଜ ଥାଉ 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 she was in a position to navigate that change. ଏବେ କିଙ୍ଗ ଚାର୍ଲସ, ସେ ତ ବହୁତ ବର୍ଷ ହେଲା, ଅନେକ ବର୍ଷ ହେଲା ସେ ପ୍ରିନ୍ସ ଚାର୍ଲସ ହେଇକିରି ଆୟର ଏପାରେଣ୍ଟ ଥିଲେ। ସୋ କାଲି ତାଙ୍କର ଯୋଉ ହବ ରାଜ୍ୟାଭିଷେକ, that is a matter of great celebration here. ବ୍ରିଟେନରେ ସୋମବାରକୁ ବି ଛୁଟି ଅଛି, ବ୍ୟାଙ୍କ ହଲିଡେ। ଏଠିକାର ମାନେ ଦେଶ ଯାକରେ ବହୁତ ଗୁଡେ ଗାର୍ଡେନ ପାର୍ଟି, ଷ୍ଟ୍ରିଟ୍ ପାର୍ଟି ସବୁ ଆରେଞ୍ଜ କରାହେଇଛି। ରାସ୍ତା ଯାକରେ we are seeing celebratory buntings, decorations, British flag, ପତାକା ଚାରିଆଡେ ଚାରିଆଡେ ବୁଲୁଛି, ଲୋକମାନେ ଡ୍ରେସ୍ କରୁଛନ୍ତି in the British flag. So there is a matter of great deal of pride.
ଆଜ୍ଞା ଡକ୍ଟର ଶତପଥୀ, ଇଏ ଗୋଟିଏ ଆକାଶ ପାତାଳ ଫରକ ଆମେ କହିପାରିବା, କାହିଁକି ନା ଯେତେବେଳେ 70 ବର୍ଷ ତଳେ ରାଣୀ ଏଲିଜାବେଥଙ୍କର ରାଜ୍ୟାଭିଷେକ ହେଇଥିଲା, ସେତେବେଳେ ଏତେ ମିଡିଆ କଭରେଜ ନଥିଲା, ଯେମିତି ଆପଣ କହିଲେ ଟେଲିଭିଜନ ଉପଲବ୍ଧ ନଥିଲା, ଏବଂ ବର୍ତ୍ତମାନ ଯାହା ବିଧି ବ୍ୟବସ୍ଥା ତାହା ଲୋକଲୋଚନକୁ ଆସିବ, ସିଧାସଳଖ ଲୋକମାନେ ଦେଖିପାରିବେ। ଇଏ ଗୋଟିଏ ସମସ୍ତଙ୍କ ପାଇଁ ନୂଆ ଅନୁଭୂତି ହେବ।
ଆଜ୍ଞା, ନିଶ୍ଚୟ ଭାବରେ। ମାନେ ଅଲରେଡି ଲୋକ ଜମା ହେଇଗଲେଣି ରାସ୍ତା ଯାକ, କାହିଁକି ଆସନ୍ତାକାଲି ସକାଳେ 10:20ରେ କିଙ୍ଗ ଚାର୍ଲସ ବାହାରିବେ ବକିଂହାମ ପ୍ୟାଲେସରୁ। ସେ ଡାଇମଣ୍ଡ ଷ୍ଟେଜ କୋଚ୍ ତାଙ୍କର ବାହାରିବେ, ମାନେ ଯୋଉଟାକୁ ଟାଣିବେ, ମାନେ 8ଟା ଘୋଡ଼ା ତାକୁ ଟାଣିକି ସେ ଯିବେ, ନେଇକି ଯିବେ Westminster Abbey. People are already lining the streets. ଆଉ ଏବେଠୁ ମାନେ ଲୋକ ଅଲରେଡି ସେଠି ରହିଗଲେଣି, ସେଠି ଡେରା, ସେଠି ଟେଣ୍ଟ ପକେଇବେ। ସେ ଦେଖିବା ପାଇଁ ଚାହୁଁଛନ୍ତି ଯେବେ କିଙ୍ଗ ଚାର୍ଲସ ଯେବେ ଯିବେ ତାଙ୍କ କରୋନେସନକୁ ଏଇ ଡାଇମଣ୍ଡ କୋଚରେ, ଆଉ ଯେବେ ଫେରିବେ ଗୋଟେ ଗୋଲ୍ଡ କୋଚରେ, ତାଙ୍କର ଗୋଲ୍ଡ ସେରିମୋନିଆଲ କୋଚରେ ଫେରିବେ, ସେଟା ଦେଖିବା ପାଇଁ ଲୋକ ଅଲରେଡି ସେ ଲାଇନ କରିଗଲେଣି। ହଜାର ହଜାର ସଂଖ୍ୟାର ଲୋକ ସେଠି ପ୍ରସ୍ତୁତ ଥିବେ ବୋଲି ଭାବୁଛୁ। କିନ୍ତୁ ଏଇଟା ହଉଛି 2023, ପରିସ୍ଥିତି କାଫି ବଦଳି ଯାଇଛି। This will be in a way a lot of multi-faith celebration as well. ଆସନ୍ତାକାଲି there will be religious leaders from other faiths, ମାନେ ଖାଲି ଖ୍ରୀଷ୍ଟିଆନିଟି ନୁହେଁ, ହିନ୍ଦୁଇଜମ, ସିଖିଜମ, ଇସଲାମ, ଜୁ, ସେମାନଙ୍କର ପ୍ରିଷ୍ଟ ମାନେ ବି ଥିବେ to bless King Charles when he is taking the oath. Plus ଆମର ଭାରତ ମୂଳର ଏଠିକାର ହାଉସ ଅଫ ଲର୍ଡସ ର ତିନି ଜଣ ସେଇଠି ଥିବେ to present the ceremonial robes and garments to King Charles.
ସେଥିରେ ଅଛନ୍ତି ଲର୍ଡ ପଟେଲ ଅଛନ୍ତି, ଲର୍ଡ କମଲ ଅଛନ୍ତି, ଲର୍ଡ ସିଂ ଅଛନ୍ତି। ତ ସେମାନେ ପ୍ରେଜେଣ୍ଟ କରିବେ କିଙ୍ଗ ଚାର୍ଲସକୁ। There'll be a glove ଯୋଉଟାକୁ ପିନ୍ଧିବେ, which says that he is going to be the protector of the people. ସୁନା ବ୍ରେସଲେଟ ତାକୁ ପ୍ରେଜେଣ୍ଟ କରାହବ and ତାକୁ ଗୋଟେ ସୁନା ମୁଦିଟେ ବି ପ୍ରେଜେଣ୍ଟ କରାହବ। ଏଇ ଭାରତବାସୀର, ଭାରତ ମୂଳର ମାନେ ତିନି ଜଣ ହାଉସ ଅଫ ଲର୍ଡସ ଏମାନେ ବି ଭାଗ ନେବେ। ଆଉ ଇଣ୍ଡିଆର ଭାଇସ୍ ପ୍ରେସିଡେଣ୍ଟ ବି ଅଛନ୍ତି, ଆମର ଉପରାଷ୍ଟ୍ରପତି ଶ୍ରୀ ଜଗଦୀପ ଧନକର ଜି, ସିଏ ବି ସାମିଲ ହେବେ ଏଇ ଫଙ୍କସନରେ।
ଆଜ୍ଞା, ଇଏ ପ୍ୟାଲେସର 700 ବର୍ଷ ପୁରୁଣା ରାଜଗାଦି, ଯେଉଁଠାରେ କି କିଙ୍ଗ ଚାର୍ଲସ ବସିବେ ତାଙ୍କ ରାଜ୍ୟାଭିଷେକ ପରେ। ରାଜ୍ୟାଭିଷେକ ସମୟରେ ତାଙ୍କୁ ମୁକୁଟ ପିନ୍ଧାଇବାର ପରମ୍ପରା, ଇଏ ପରମ୍ପରାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ପୁରା ବିସ୍ତୃତ ରିଚୁଆଲ୍ସ ଟିକେ କ'ଣ ରହିବ, ଟିକେ ଆମ ସହିତ ସେୟାର କରିବେ?
ତ ମହାରାଜା ମାନେ କିଙ୍ଗ ଚାର୍ଲସ 3 କାଲି ସେ ବାହାରିବେ ବକିଂହାମ ପ୍ୟାଲେସରୁ ସକାଳେ 10:30 ବେଳକୁ, 10:20କୁ ଏକଦମ ସାର୍ପ, ଆଉ ପହଞ୍ଚିବେ ସେ 11ଟା ବେଳକୁ ୱେଷ୍ଟମିନିଷ୍ଟର ଆବିରେ। ସେଇଠି ଆରମ୍ଭ ହବ ଫଙ୍କସନ୍ସ। ୱେଷ୍ଟମିନିଷ୍ଟର ଆବିରେ ହିଁ for the last 600 years or more kings have been crowned Westminster Abbey ରେ। ସେଇଠି ପ୍ରଥମ ମାନେ ତାଙ୍କୁ ସେଇ କିଙ୍ଗ ଏଡୱାର୍ଡଙ୍କର ଥ୍ରୋନରେ ତାଙ୍କୁ ବସାଯିବ ଆଉ ସେଇଠି ତାଙ୍କର ରାଜ୍ୟାଭିଷେକ ହବ। ସେଇଠି ତାଙ୍କୁ ପିନ୍ଧା ହବ କିଙ୍ଗ ଏଡୱାର୍ଡଙ୍କର ମୁକୁଟ and ସେଥିରେ ସେ 1066ରୁ ଇଂଲଣ୍ଡର ଯେତେକ ରାଜା ଅଛନ୍ତି, they have all been crowned using the King Edward's crown and King Edward's throne. ତ ସେଥିରେ ତାଙ୍କର ରାଜ୍ୟାଭିଷେକ ହବ। ତାପରେ ତାଙ୍କୁ ମାନେ ହୋଲି ଅଏଲରେ ତାଙ୍କୁ ଟିକେ ଆନଏଣ୍ଟ କରାଯିବ, ଯୋଉ ତେଲଟା, ଅଲିଭ ଅଏଲଟା ଆସିଛି from Mount Olive and Jerusalem ରୁ ବି ଆସିଛି, କାହିଁକି ନା King Charles is not just the king of Great Britain, but he is also the defender of the Protestant kingdom, of the Protestant faith. So he is the Church of England ର ସିଏ ହଉଛନ୍ତି defender. So he will take two oaths. ଗୋଟିଏ ତ to protect and defend and serve the people of the kingdom and all the realms. ଖାଲି Great Britain ନୁହେଁ, Great Britain of the United Kingdom also has control over many of the other islands, and he is also, the King of England is also the head of state of many of the Commonwealth nations. ଯେମିତି ହେଲା ଅଷ୍ଟ୍ରେଲିଆ ହେଲା, କାନାଡା ହେଲା, ନ୍ୟୁଜିଲାଣ୍ଡ, ତାଙ୍କର ହେଡ୍ ଅଫ ଷ୍ଟେଟ୍ ବି ହଉଛନ୍ତି କିଙ୍ଗ ଚାର୍ଲସ। ସୋ ସେଟାର ସିଏ ଓଥ୍ ନେବେ, କିନ୍ତୁ ତା ସତ୍ତ୍ୱେ ଆଉ ଗୋଟେ ଓଥ୍ ବି ନେବେ to uphold the Church of England and protect the Church of England. ଏଇ ଦିଟା ଓଥ୍ ଯୋଉଟା ଅଛି ଏଠି ବ୍ରିଟେନର କନଷ୍ଟିଟ୍ୟୁସନରେ and parliamentary act ରେ ଲେଖା ହେଇଛି। So this is as per the parliamentary procedure, he will be taking these two oaths to protect and defend the Church of England as well as the realms and the United Kingdom. ତା ସତ୍ତ୍ୱେ there will be a religious ceremony, କାହିଁକିନା ଏଇଟା ହଉଛି ଆମେ 2023ରେ ଅଛୁ। It is a diverse society in the United Kingdom. ବିଭିନ୍ନ ମତର ଲୋକ ଅଛନ୍ତି, ବିଭିନ୍ନ ମାନେ ପ୍ରାନ୍ତରୁ ଲୋକ ଆସିଛନ୍ତି, କମନୱେଲ୍ଥରୁ, ଅଲଗା ଦେଶରୁ। So there will be other religious leaders also participating in this. ପ୍ରଧାନମନ୍ତ୍ରୀ Rishi Sunak, he will be reading from the New Testament. ସେ ହିନ୍ଦୁ ହେଇପାରନ୍ତି, but he is the Prime Minister of Britain. ସେଥିଲାଗି ସେ ନ୍ୟୁ ଟେଷ୍ଟମେଣ୍ଟରୁ ଗୋଟେ ରିଡିଂଟେ ପଢିବେ, ଗୋଟେ ମାନେ ପାଠଟେ from the Bible, the New Testament ରୁ ପ୍ରଧାନମନ୍ତ୍ରୀ ଋଷି ସୁନକ ପଢିବେ। କିନ୍ତୁ ମାନେ ଆମର King Charles will get blessed by Hindu, Sikh, Muslim, Jew priests as well, besides the Archbishop of Canterbury, ଯିଏ ହଉଛନ୍ତି Church of England ର head.
ଆଜ୍ଞା, ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।